ବିରତି ପରେ ସ୍ୱାଗତ। ଖୋଲିବ କି ଶ୍ରୀମନ୍ଦିର? ଅନଲକ୍ରେ ମନ୍ଦିର ଖୋଲିବା ନେଇ ଗ୍ରୀନ ସିଗ୍ନାଲ ମିଳିବା ପରେ ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଗୋଟିଏ ପଟେ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ପାଇଁ ଅସ୍ଥାୟୀ ସେଡ୍ର ବ୍ୟବସ୍ଥା ଆରମ୍ଭ କରାଯାଇଥିବା ବେଳେ ଅନ୍ୟପଟେ ଭକ୍ତଙ୍କ ଦର୍ଶନ ପାଇଁ ଏସ୍ଓପିକୁ ନେଇ ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରେ ଶ୍ରୀମନ୍ଦିର ଖୋଲିବା ନେଇ ବସିବ ଭର୍ଚୁଆଲ ବୈଠକ। ଏସ୍ଓପି ଆଧାରରେ ଅଗଷ୍ଟ 16 ତାରିଖ ପରେ ଆରମ୍ଭ ହୋଇପାରେ ଦର୍ଶନ ବ୍ୟବସ୍ଥା। କରୋନାର ପ୍ରଥମ ଲହର ପରେ ଯେଉଁଭଳି ଭାବେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ସେହି ନିୟମାବଳୀ ଅନୁସାରେ ଭକ୍ତ ଦର୍ଶନ କରିବେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଦିନ 11ଟାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ମୁଖ୍ୟ ଫୋକସ୍ କାହା ଉପରେ ରହୁଛି ଏବଂ ଯଦି ମନ୍ଦିର ଖୋଲେ ତାହେଲେ ଏସ୍ଓପିରେ କିଛି ପରିବର୍ତ୍ତନ ହୋଇପାରେ କି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ କରୋନାର ପ୍ରଥମ ଲହର ପରେ ଯେଭଳି ଶ୍ରୀମନ୍ଦିର ଖୋଲିଥିଲା, ସେଇ ଏସ୍ଓପି ଆଧାର ହେବ, କିନ୍ତୁ ଏଥିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। କାରଣ ପ୍ରଥମ ଏସ୍ଓପି ସମୟରେ କେବଳ କୋଭିଡ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯାଉଥିଲା ଏବଂ ନେଗେଟିଭ ଉପରେ ଗୁରୁତ୍ୱ ଥିଲା। କିନ୍ତୁ ଚଳିତ ଥର ଯେହେତୁ ଡବଲ ଡୋଜ୍ ଭ୍ୟାକ୍ସିନେସନ ପ୍ରକ୍ରିୟା ପ୍ରାୟ ଅଧା ଅଧି ଶେଷ ହୋଇସାରିଲାଣି, ତେଣୁ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବରେ ଯାହା ଗତକାଲି କୋଭିଡ ପରିଚାଳନା କମିଟି ସଦସ୍ୟ ସୂଚନା ଦେଉଥିଲେ କି ଦୁଇଟି ଜିନିଷକୁ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ହେଉଛି ଡବଲ ଡୋଜ୍ କୋଭିଡ ଯେଉଁମାନେ ନେଇଥିବେ, ସେମାନେ କୋଭିଡ ସାର୍ଟିଫିକେଟ୍ ଦେଖେଇବେ ଡବଲ ଡୋଜ୍ର ଭ୍ୟାକ୍ସିନେସନର, ଏବଂ ଅନ୍ୟପଟେ ଯେଉଁମାନେ ଆରଟିପିସିଆର ନେଗେଟିଭ ରିପୋର୍ଟ 96 ଘଣ୍ଟା ଭିତରର ଆଣିକି ଦେଖେଇ ପାରିବେ, ସେମାନେ ହିଁ ମନ୍ଦିର ଭିତରକୁ ଯାଇପାରିବେ। ଏବଂ ଯେଭଳି ଭାବରେ ବ୍ୟବସ୍ଥା ହେଇଥିଲା କି ପ୍ରଥମେ ସେବାୟତ ପରିବାର ଲୋକ ଯାଇଥିଲେ, ତାପରେ ପୁରୀ ସହରବାସୀ ଯାଇଥିଲେ ଏବଂ ତାପରେ ଜିଲ୍ଲା ବାହାର ଲୋକ ଏବଂ ସମସ୍ତ ପର୍ଯ୍ୟଟକମାନେ ସର୍ବସାଧାରଣ ଦର୍ଶନ ହୋଇପାରିଥିଲା। ତ ନିଶ୍ଚିତ ଭାବେ ସେଇ ଆଧାରରେ ମଧ୍ୟ ଆଜି ଏସଓପି ପ୍ରସ୍ତୁତ କରାଯିବ। କିନ୍ତୁ ବିଶେଷ ଭାବରେ ଯଦି କହିବା, ଆଜି ଯେଉଁ ବୈଠକଟି ବସୁଛି, ଭର୍ଚୁଆଲ ବୈଠକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶୋର କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଏଥିରେ 6 ଜଣ ସେବାୟତ ପ୍ରତିନିଧି, ଯେଉଁମାନେ କି ଶ୍ରୀମନ୍ଦିର କୋଭିଡ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ସେମାନଙ୍କୁ ନେଇ ବୈଠକ କରାଯିବ। ଏବଂ ଏହି ବୈଠକର ନିଷ୍କର୍ଷ ଯାହା ବାହାରିବ, ତାହାକୁ ଖୁବ୍ ଶୀଘ୍ର ଛତିଶା ନିଯୋଗ ବୈଠକ ହେବ, ସେ ବୈଠକରେ ଉପସ୍ଥାପନ କରାଯିବ ଏବଂ ସେ ବୈଠକରେ ପଡ଼ିଲା ପରେ ହିଁ ଚୂଡ଼ାନ୍ତ ଏସ୍ଓପିକୁ ଫାଇନାଲ କରାଯିବ ଏବଂ ତାପରେ ହିଁ ଡିସିସନ୍ ହେବ କି କେବେ ଖୋଲିବ ଶ୍ରୀମନ୍ଦିର। ଯାହା ଆମକୁ ସୂଚନା ରହିଛି ଅନୌପଚାରିକ ଭାବରେ କି ଅଗଷ୍ଟ 17 ତାରିଖରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିପାରେ। କାରଣ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ଖୋଲିବା ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଉପରେ ମଧ୍ୟ ଛଡ଼ାଯାଇଛି। ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। କିନ୍ତୁ ଯେହେତୁ ଶ୍ରୀମନ୍ଦିର ଗୋଟେ ବିଧି ବ୍ୟବସ୍ଥା ରହିଛି, କମିଟି ବୈଠକ ପରେ ହିଁ ନିଷ୍ପତ୍ତି ନିଆଯିବ। ତେଣୁ ଆଜି ସେଇ ଜିନିଷ ବସିବ, ସେ ବୈଠକ ବସିବ, ତାପରେ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଆମେ ଯଦି କହିବା ତେବେ ଏବେ ବି ପୁରୀରେ କୋଭିଡର ହାର ଯେଭଳି ଭାବେ 2 ଦିନ ତଳେ 100 ଥିଲା ଏବଂ ଗତକାଲି 87 ଥିଲା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 4ରୁ 5 ରହୁଛି। ତେଣୁ ତୃତୀୟ ଲହର ପୁଣି ଆସିବ। ତେଣୁ ଏପଟେ ପ୍ରଶାସନ ମଧ୍ୟ କୋଭିଡ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତ ରହିଛି। କିନ୍ତୁ ଯେପଟେ କୋଭିଡ ଲହରକୁ ଦେଖି ମଧ୍ୟ କିଭଳି ଶ୍ରୀମନ୍ଦିର ଖୋଲିପାରିବ? କାରଣ ଦେଖନ୍ତୁ, ପୁରୀରେ ସବୁକିଛି ସ୍ୱାଭାବିକ ହେଇସାରିଲାଣି। ଅଗଷ୍ଟ 1 ତାରିଖରୁ ଯଦି କହିବା ତେବେ ବେଳାଭୂମିରେ ଭିଡ଼ ଜମିଲାଣି, ହୋଟେଲ ଭିଡ଼ ଜମିଲାଣି, ସୂର୍ଯ୍ୟ ମନ୍ଦିରରେ ମଧ୍ୟ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଲାଣି ଏବଂ ପୁରୀର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ମଧ୍ୟ ଭିଡ଼ ଜମିଲାଣି। ଦାଣ୍ଡରେ ହେଉ, ବଜାର ହେଉ, ସବୁଠି ଭିଡ଼ ଜମିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଯଦି ମନ୍ଦିର ଖୋଲାଯାଏ ତେବେ କିଭଳି ସଂକ୍ରମଣ ନ ବଢ଼େ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ଟିକାକରଣ ପ୍ରକ୍ରିୟା ପୁରୀ ସହରାଞ୍ଚଳରେ ପ୍ରାୟ 90 ଭାଗ ସରିଲାଣି, ଆଉ ଅଳ୍ପ ରହିଛି। କିନ୍ତୁ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ଟିକାକରଣ ବ୍ୟବସ୍ଥା ଏଯାବତ ଫାର୍ଷ୍ଟ ଡୋଜ୍ ସରିଛି, ସେକେଣ୍ଡ ଡୋଜ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ନିଶ୍ଚିତ ଭାବେ ଆଜି ଯେଉଁ ବୈଠକ ବସିବ, ଏଭଳି ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି। ଏ ପ୍ରସ୍ତାବକୁ ଆଲୋଚନା କରାଯିବ, ବିଚାର ବିମର୍ଶ କରାଯିବ ଏବଂ ତାପରେ ଛତିଶା ଯେଉଁ ବୈଠକରେ ପଡ଼ିବ। କାରଣ ଛତିଶା ନିଯୋଗ ବୈଠକରେ ଏଇଥିପାଇଁ ପଡ଼ିବ, କାରଣ ସମସ୍ତ ନିଯୋଗର ସଦସ୍ୟ ଥିବେ ଏବଂ ଶ୍ରୀମନ୍ଦିରରେ ସକାଳୁ ଦ୍ୱାରପୀଠରୁ ଆରମ୍ଭ କରି ରାତି ପହୁଡ଼ ପର୍ଯ୍ୟନ୍ତ ବିଭିନ୍ନ ସେବାୟତଙ୍କର ନୀତିକାନ୍ତି ରହିଛି ଶ୍ରୀମନ୍ଦିର ଭିତରେ। ତେଣୁ ସେବାୟତଙ୍କର ସ୍ୱାସ୍ଥ୍ୟ ମଧ୍ୟ ଗୁରୁତ୍ୱ ଦିଆଯିବ। ତେଣୁ କିଭଳି ଭାବରେ ସେବାୟତମାନେ ସଂକ୍ରମିତ ନ ହେବେ, କାରଣ ସେମାନଙ୍କ ଟିକାକରଣ ପ୍ରକ୍ରିୟା ଯେଉଁ ଅନୁସାରେ ସରିଛି, ଆଉ ମଧ୍ୟ କିଛି ଟିକାକରଣ ବାକି ଅଛି। ଏବଂ ଅନ୍ୟପଟେ ଯାହା ରଥଯାତ୍ରାର ଗାଇଡଲାଇନ୍ସ ରହିଥିଲା,
ନିହାତି ସମସ୍ତ ବ୍ୟବସ୍ଥାର ସଠିକ ଢଙ୍ଗରେ ଅନୁପାଳନ ସହ ଏସ୍ଓପିରେ କିଛିଟା ପରିବର୍ତ୍ତନ ସହ ଶ୍ରୀମନ୍ଦିର ଖୋଲିବା ନେଇ ହୁଏତ କିଛି ନିଷ୍ପତ୍ତି ଆସିପାରେ, ଯେଉଁ ବୈଠକ ବସିବାର ଅଛି ଦିନ 11ଟାରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ସମୟ ହୋଇଛି, ନେଇଯିବା ଆଉ।